ବହୁ ଚର୍ଚ୍ଚିତ ବାବା ସିଦ୍ଦିକି ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଧରାପଡ଼ିଛି ମୁଖ୍ୟ ସୁଟର। ମୁମ୍ବାଇ ପୋଲିସ ଓ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ମିଳିତ ଟିମ୍ ଶିବକୁମାର ଗୌତମ ନାମକ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି। ନେପାଳକୁ ଫେରାର ହେବା ସମୟରେ ଶିବ ଗୌତମକୁ ଗିରଫ କରାଯାଇଛି। ଏହା ସହିତ ଫେରାର ପାଇଁ ସାହାଯ୍ୟ କରୁଥିବା ଅନ୍ୟ ଚାରି ଜଣଙ୍କୁ ମଧ୍ୟ ମାଡ଼ି ବସିଛି ପୋଲିସ। ସୂଚନା ଅନୁସାରେ ଗିରଫ ମାଷ୍ଟର ମାଇଣ୍ଡ ହେଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ତଥା ଅନ୍ୟତମ ଗ୍ୟାଙ୍ଗଷ୍ଟର ଅନମୋଲର ମୁଖ୍ୟ ସହଯୋଗୀ। ତେବେ କେମିତି ଏଭଳି ଏକ ମାଷ୍ଟରମାଇଣ୍ଡ ହତ୍ୟାକାଣ୍ଡ କରିଥିଲା, ଏନେଇ ବିସ୍ତୃତ ସୂଚନା ଦେଇଛି ପୋଲିସ। ସିଦ୍ଦିକି ହତ୍ୟା ମାମଲା, ଯେଉଁଥିରେ କି ମୁଖ୍ୟ ସୁଟର ଗିରଫ ହୋଇଛି। ହତ୍ୟା କରିବା ପୂର୍ବରୁ ବାବା ସିଦ୍ଦିକିଙ୍କର ଗତିବିଧି ଉପରେ ନଜର ରଖୁଥିଲା ମୁଖ୍ୟ ସୁଟର। 3 ଦିନ ଧରି ଲଗାତାର ଗତିବିଧି ଉପରେ ମୁଖ୍ୟ ସୁଟର ଜଣକ ନଜର ରଖିଥିବା ନେଇ ସୂଚନା ଲାଗିଛି ପୋଲିସ ହାତରେ। ଗୁଳିମାଡ଼ କରି ଫେରାର ହୋଇଥିଲା ଶିବ ଗୌତମ। ହତ୍ୟା କରି ପୁଣେକୁ ଫେରାର ହୋଇଯାଇଥିଲା। ପରେ ଲକ୍ଷ୍ନୌରେ ଲୁଚିବା ପରେ ନେପାଳ ଫେରାର ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ମୁଖ୍ୟ ସୁଟର। ଲରେନ୍ସ ବିଷ୍ଣୋଇର ଭାଇ, ଅନମୋଲ ସହଯୋଗୀ ହେଉଛି ଶିବ ଗୌତମ। ମୁଖ୍ୟ ସୁଟର, ଅନ୍ୟତମ ସୁଟର ଧର୍ମରାଜ ଏବେ ବି ଫେରାର ଥିବା ନେଇ ସୂଚନା ରହିଛି। ହତ୍ୟା ଘଟଣାର ଦିନ ଦୁଇ ଜଣ ସୁଟରଙ୍କୁ ଗିରଫ କରିଥିଲା ପୋଲିସ।